ମତେ କିଏ ବୋଉ ଡାକିଗଲ ନା, ମୋ ଶଙ୍କୁକୁ ନେଇଯାଇଛି। ଗୋଟାଇ ବେଲିକି ପୁଅ ଲୋ, ତାକୁ ନେଇଯାଇଛି।
ଇଏ କିଏ ହେବେ ମା ଆପଣଙ୍କର?
ମୋ ସାନ ଝିଅ, ମୋ ସାନ ଝିଅ ଲୋ ବାବା।
ତାଙ୍କୁ ଏମିତି ଯୋଉ ଘଟଣା ଘଟିଲା, ଏଇଟା କ'ଣ ତାଙ୍କ ସ୍ୱାମୀ ମାରିଛନ୍ତି?
ବାପା, ମୁଁ କହିପାରିବି ନାହିଁ, ମୁଁ କେମିତି ଜାଣିବି? ମୋ ଘରକୁ କିଏ ଫୋନ କଲା ମୁଁ ଜାଣିନି। ମୁଁ ଛାତ ଉପରେ ବଇଥିଲି, ମୋ ବୋଉ ଯାଇକି କାନ୍ଦିବ ଭାଇ, ବୋଉ ଲୋ ସଂସାର ସରିଗଲା ଲୋ ବୋଉ, ସଂସାର ସରିଗଲା। ଆଲୋ କ'ଣ ନା ଚାନା ସେ ତିନି ଯାକ ମରିଛନ୍ତି କି ଜଣେ ମରିଛି ମୁଁ ଜାଣିନି। ଯାଇକି କରୁଛି ଏ ବୋଉ ସରିଗଲା ସଂସାର ବୋଲି ମୁଁ ବାପା ମୋ ଆଣ୍ଠୁ ଇଏ ଯାଇକି ମୁଁ ସିଢ଼ି ବୋଲୁ ବୋଲୁ ପଇଲି, ଏମିତି ଗାଣ୍ଡିରେ ଘୁଷୁଡ଼ି ଘୁଷୁଡ଼ିକି ଓହ୍ଲେଇକି ଆଇଲି।
କହୁଛନ୍ତି ଜ୍ୱାଇଁ କହୁଛି ମୁଁ ମାରିଛି ବୋଲି। ଜ୍ୱାଇଁ କଣ ଆଗରୁ ଗଣ୍ଡଗୋଳ ଝଗଡ଼ା କରେ, ବାଡ଼ାଏ?
ଓ ସେ ସେଇନା କଳି କରନ୍ତି, ସେଇନା ସବୁ ଭଲ ହୁଅନ୍ତି। ଆଉ ବାପା, ସେ ତ ଏଠି ରହିଲେ, ମୁଁ କେମିତି କହିବି କହିଲ?
ତାଙ୍କ ଘର କୁଆଡ଼େ ଜ୍ୱାଇଁର?
ତା ଘର ହେଉଛି ଖୋର୍ଦ୍ଧା ପାଖେ ଯୋଉ ରାଇରଙ୍ଗପୁର, ନିଜ ଘର ନେଇକି ହେଲା।
ସେ କଣ କରେ ଜ୍ୱାଇଁ?
ଜ୍ୱାଇଁ ଗୋଟେ କମ୍ପାନୀରେ ଥିଲା, ସେ କମ୍ପାନୀ କ'ଣ ଭାଙ୍ଗିଗଲା। ଏବେ ତ କ'ଣ ସେ କରୁଥିଲା ୟାର କି କ'ଣ କରୁଥିଲା ମୁଁ ଆଉ ଜାଣିନି। ଯାଇକି ଦୁନିଆ କାଢ଼ିଆ କରିଛି।
ଜ୍ୱାଇଁ କ'ଣ ମଦ ପିଅନ୍ତି?
ଆଗରୁ ପିଇକି ମାତାଲ ହେଉଥିଲା ବାପା, ଦିହରେ ବୋଳି ହେଉଥିଲା। ଏବେ କ'ଣ କରିଛି, ଝିଅ ଗୋଟା ଔଷଧ ଲୁଚେଇକି ଭାଇ ହାତରେ ଆଣିବ, ତାକୁ ଭାତରେ କୋଉଥିରେ କେମିତିକି ଦେଇ ଦେଇକା ସେ ଛାଡ଼ି ଯାଇଛି।
ଆଚ୍ଛା, ଏଇ ଝିଅର କେବଳ ଏଇ ଗୋଟିଏ ପୁଅ ଥିଲା ନା ଆଉ କିଏ ଥିଲା?
ନାଇଁ ବାପା, ଗୋଟେ ପୁଅ। ମୋ ସବୁ ପୁଅ ନା ଧୁତି ଦୀପକ ମଙ୍ଗରାଜ, ତାକୁ ଡାକନ୍ତି କାହ୍ନା। ମୋ ଘରଠି ଯାଇକି ମୋ ସଂକ୍ରାନ୍ତିରେ ଜନ୍ମ ହେଇଥିଲା, ମୋ ଘରେ ମୁଁ ଡାକୁ ଶଙ୍କୁ। ଆଜ୍ଞା।
କ'ଣ ପାଠ ପଢୁଥିଲେ?
ବାପା, ମୁଁ କହିପାରୁନି, ସେ ଇଂଲିଶ ପାଠ ମୁଁ କହିପାରୁନି।